ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯାହାକି ଏବେ ବଡ଼ ଅପଡ଼େଟ୍ଟି ଆସିଯାଇଛି ଦଶମ ଶ୍ରେଣୀର ରେଜଲ୍ଟକୁ ନେଇ। କେବେ ଆପଣଙ୍କର ଦଶମ ଶ୍ରେଣୀର ରେଜଲ୍ଟ ପ୍ରକାଶ ପାଇବ, କିପରି ଆପଣମାନେ ଆପଣଙ୍କର ଯେଉଁ ରେଜଲ୍ଟ କିପରି ଆପଣଙ୍କୁ ଦିଆଯିବ, ସେଥିନେଇ ଯାହାକି ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ବର୍ତ୍ତମାନ ପାଇଁ ବଡ଼ ଘୋଷଣା କରିଛନ୍ତି। ତେବେ କ'ଣ ରହିଛି ଅପଡ଼େଟ୍ଟି, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ପାଇଁ ଡିଟେଲ୍ସରେ କହିଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣଙ୍କୁ ଅନୁରୋଧ। ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ, କାହିଁକିନା ଆଗକୁ ଏହି ଚ୍ୟାନେଲ ମାଧ୍ୟମରେ ଆପଣ ଆପଣଙ୍କର ଦଶମର ରେଜଲ୍ଟ ଚେକିଂ ଠାରୁ ଆରମ୍ଭ କରି ଆପଣ +3 ପାସୱାର୍ଡ଼ ପର୍ଯ୍ୟନ୍ତ ସମସ୍ତ ପ୍ରକାର ହେଲ୍ପଫୁଲ୍ ଭିଡ଼ିଓ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ପାଇଁ ମୋବାଇଲର ସ୍କ୍ରିନ୍ରେ ଦେଖିପାରୁଥିବେ, ଜୁନ୍ ଶେଷ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଏ ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ମ୍ୟାଟ୍ରିକ୍ ମୂଲ୍ୟାୟନ କାର୍ଯ୍ୟ ସଠିକ୍ ଭାବେ କରାଯାଉଛି ବୋଲି ସେ ବର୍ତ୍ତମାନ ପାଇଁ ଯାହାକି ଘୋଷଣା କରିଛନ୍ତି। ତେବେ ଯାହାକି ସୂଚନା ରହିଛି, ଆପଣଙ୍କର ନବମ ଶ୍ରେଣୀର ମାର୍କ ଏବଂ ଦଶମ ଶ୍ରେଣୀର ମାର୍କକୁ ମିଶାଇ ଆପଣଙ୍କର ମାର୍କିଂ କରାଯାଉଥିଲା, ଯାହାକି ସ୍କୁଲ ମାର୍କ ଅପଲୋଡ଼ କରୁଛି, ଯାହାକି ସେଇ କାର୍ଯ୍ୟ ସବୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି, ଯାହାକି ଖୁବ୍ କମ୍ ସମୟ ମଧ୍ୟରେ ଆପଣଙ୍କର ରେଜଲ୍ଟଟି ବାହାରିଯିବ। ଯାହାକି ସୂଚନା ମିଳୁଛି କି ଆସନ୍ତା ସପ୍ତାହରେ ଆପଣଙ୍କର ଫାଇନାଲ୍ ଡେଟ୍ ଡିକ୍ଲେୟାର ହେବ, ଆପଣଙ୍କର କେବେ ରେଜଲ୍ଟଟି ପ୍ରକାଶ ପାଇବ। ତେବେ ଯେବେ ବି ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ ର ନୋଟିଫିକେସନ୍ଟି ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଏହି ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ କରି ଜଣାଇଦେବି। ଆପଣ ଆଗକୁ କିପରି ଆପଣଙ୍କ ରେଜଲ୍ଟ ଚେକ୍ କରିବେ, ସେଇଟା ମଧ୍ୟ ଏହି ଚ୍ୟାନେଲ୍ ଆପଣ ପାଇପାରିବେ। ତେବେ ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।